Hello guys, good evening, Jay Jagannath. Welcome back to my YouTube channel. ଆଉ କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ ଭଲରେ ଥିବେ ଆଶା କରୁଛି, ଆଉ ଭଲରେ ବି ସମସ୍ତେ ରୁହନ୍ତୁ। ତ ଫାଇନାଲି ଆଜିର ସେକେଣ୍ଡ ରେସିପି ଆଜି ଆସିଛି ଆଉ ପ୍ରୋସେସ୍ ବି ସାମ୍ନାରେ ଥୁଆ ହେଇଛି। ଆଉ ଆଜି ଷ୍ଟାର୍ଟ କରିବା। ଆଜି କିଛି ନୂଆ ରେସିପି ଆଜି ଆଣିଛି, ଯେ କାଲି ବି କରିଥିଲି ଯେଉଁ ରେସିପି, ଆଜିର ସେଇଟା ଆଉ ଗୋଟେ ରେସିପି ହେବ। କାଲି କରିଥିଲି ଯେଉଁ ଭେଜ୍ ଫ୍ରାଏ ରାଇସ୍, ଆଜି ବି ସେଇ ଫ୍ରାଏ ହେବ, କିନ୍ତୁ ଟିକେ କିଛି ଅଲଗା। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ, ଆଜି କେଉଁ ଟାଇପ୍ର ଆଜି ମୁଁ ରେସିପି କରୁଛି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ କିଛି କିଛି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଯେଉଁ ପ୍ରୋସେସ୍ ଥୁଆ ହେଇଛି ଦେଖୁଛନ୍ତି, ଏଠି କିଛି ଗ୍ରୀନ୍ ମଟର ଅଛି, ଆଉ ଏଠି କିଛି ଗ୍ରୀନ୍ ଚିଲି ଅଛି, ଆଉ ଏଠି କିଛି ଭୃଷଙ୍ଗ ପତ୍ର ଅଛି, ଆଉ କିଛି ଏଠି ଅଦା ଅଛି, ଆଉ କିଛି ଟମାଟୋ ଅଛି, ଆଉ କିଛି କଟା ପିଆଜ ଅଛି, ଆଉ ଗୋଟେ ତେଜପତ୍ର ଅଛି। ଆଜି ପ୍ରୋସେସ୍ ଆଜି କ'ଣ ଅଛି ଆଜି ଆପଣ ଭାବନ୍ତୁ। ତ ଆଜିର ପ୍ରୋସେସ୍ ହେଉଛି, ତ ବିରିୟାନୀ ବି ହେବନି, କାଲି ତ ଫ୍ରାଏ ରାଇସ୍ କରିଥିଲି, ତ ଆଜି କ'ଣ ସ୍ପେଶିଆଲି କରିବି? ଆଜିର ସ୍ପେଶିଆଲି କିଛି ଅଲଗା ଅଛି, ଯେଉଁଟାକି ଆମ ଓଡ଼ିଶା ଲୋକ ପ୍ରାୟ ଏଇ ଖାଦ୍ୟ ଖାଆନ୍ତିନି, ଏଇଟା ପ୍ରାୟ ସାଉଥ୍ ଇଣ୍ଡିଆନ୍ ଲୋକ ପ୍ରାୟ ଖାଆନ୍ତି। ତ ଏଇଟା ମୁଁ ଶିଖିଥିଲି ଆଗରୁ, ତ ମୁଁ ଭାବିଥିଲି ଏଇ ପ୍ରୋସେସ୍ଟା ଆଜି ଓଡ଼ିଶାରେ ମୁଁ କରିବି, ଯେଉଁ ଲୋକମାନେ ଯଦି ଦେଖିକି ବି ଏଇଟା ଶିଖିପାରିବେ ଆଉ କରିବି ପାରିବେ ଆଉ ଟେଷ୍ଟି ବି ଆସିବ ଖାଇବାଟା। ମୁଁ ତ ପ୍ରାୟ ବେଶୀ ଖାଇନି, 4-5 ଥର ଖାଇଛି ସାଉଥ୍ ଇଣ୍ଡିଆନ୍ ଫୁଡ଼୍, କିନ୍ତୁ ଏଇ ଫୁଡ଼୍ଟା ଆଜି ଓଡ଼ିଶାରେ ଆଜି ଏଇ ଫୁଡ଼୍ଟା ଆଜି ମୁଁ ବନେଇବି, ଯେହେତୁ ଏଇ ରେସିପି ଆମ ଇଏରେ ଓଡ଼ିଶାରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଯେଉଁ ରେସିପି ଅଛି, ଆଜିର ରେସିପି ନାଁ ହେଉଛି ଭେଜିଟେବୁଲ୍ ଟମାଟୋ ଫ୍ରାଏ ରାଇସ୍। ମାନେ କାଲି ଥିଲା ଫ୍ରାଏ ରାଇସ୍, ଆଜି ହେଉଛି ଭେଜିଟେବୁଲ୍ ଟମାଟୋ ଫ୍ରାଏ ରାଇସ୍। ମାନେ ସେଇ ଫ୍ରାଏ ରାଇସ୍ ହେବ, କିନ୍ତୁ ଏଇଟା ହେଉଛି ଟମାଟୋ ଫ୍ରାଏ ରାଇସ୍ ହେବ। ଏଇଟା ଆଜିର ରେସିପି ହେଉଛି କ'ଣ ନା tomato fry rice. Tomato fry rice କେମିତି ହେବ, ତା ପାଇଁ ପ୍ରୋସେସ୍ ବି ସବୁ ଅଲଗା ଅଲଗା ଅଛି। ଏଠି ମୁଁ ତିନିଟା ଛୋଟ ଛୋଟ କିଛି ଟମାଟୋ ବିଲାତି କାଟିକି ନେଇଥିଲି, ଆଉ କିଛି 2ଟା ପିଆଜ କାଟିକି ନେଇଛି, ଆଉ କିଛି ଅଦା ନେଇଛି, ଗୋଟେ ତେଜପତ୍ର, ଆଉ କିଛି ଭୃଷଙ୍ଗ ପତ୍ର ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଫାଳ କରିଦେଇଛି, ଆଉ ଏଠି କିଛି ଗ୍ରୀନ୍ ମଟର ନେଇଛି। ଏତିକି ଆଜି ଟମାଟୋ ଫ୍ରାଏ ରାଇସ୍ର ଆଜି ଏଠି ଏତିକି ପ୍ରୋସେସ୍ ଅଛି। ଆଉ ଏଇ ପ୍ରୋସେସ୍ରେ ଆଜି ଟମାଟୋ ଫ୍ରାଏ ରାଇସ୍ କରିବା, ଯେଉଁଟାକି ଗୋଟେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ ନକରି, ଅଲରେଡ଼ି ତ ବହୁତ ଟାଇମ୍ ହେଇଗଲାଣି, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଏବେ କିଛି ମୁଁ ତେଲ କିଛି ଆଡ଼୍ କରୁଛି, କିଛି ସୋରିଷ ତେଲ। ମୋ ସୋରିଷ ତେଲ ଦେଖନ୍ତୁ କିଛି ଆଡ଼୍ କଲି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଚାହିଁଲେ ଆପଣ ଆଡ଼୍ କରିପାରିବେ। ଏବେ ତେଲ ଗରମ ହେବା ଯାଏଁ ଆମେ କିଛି ସମୟ ୱେଟ୍ କରିବା, 15 ସେକେଣ୍ଡରୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ଅଲରେଡ଼ି ବି ତେଲ ବି ପୁରା ଗରମ ହେଇ ଆସିଲାଣି। ଏବେ କିଛି ମୁଁ ଜିରା କିଛି ଆଡ଼୍ କରିବି। ଆପଣ କିଛି ଜିରା ଫାଷ୍ଟ ଆଡ଼୍ କରିବେ। ଜିରା କିଛି ଆଡ଼୍ କଲି, ତାପରେ କିଛି କଞ୍ଚା ଲଙ୍କା କିଛି ଆଡ଼୍ କରୁଛି। ତାପରେ ଗୋଟେ ତେଜପତ୍ର ଆଡ଼୍ କଲି, ତାପରେ କିଛି ଅଦା କିଛି ଆଡ଼୍ କଲି। ଅଦାଟା ମୁଁ ଦେଇଛି, ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଏ ଟମାଟୋ ଫ୍ରାଏ ରାଇସ୍କୁ, ସେଥିପାଇଁ ମୁଁ କିଛି ଅଦା ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍ଟା ଏବେ ଟିକେ ଲୋରେ ଦେବେ, କାରଣ ଲୋରେ ଯଦି ଆମେ ନଦେବା, କାରଣ ଫ୍ରାଏ କଲା ଟାଇମ୍ରେ କଞ୍ଚା ଯେଉଁ ଲଙ୍କା ଯେ ଆମେ ଯେଉଁ ସବୁ ପକେଇଛୁ, କଞ୍ଚା ଲଙ୍କା ଅଦା ପକେଇଛୁ, ନହେଲେ ସେ ପୋଡ଼ିଯିବ ସବୁ। ନର୍ମାଲ୍ ହିଟ୍ରେ ଆମେ ଯେତେବେଳେ ବି ଯେକୌଣସି ପ୍ରୋସେସ୍ ଷ୍ଟାର୍ଟ କରିବା, ଫାଷ୍ଟ ଗ୍ୟାସ୍ର ଫ୍ଲେମ୍ଟାକୁ ନର୍ମାଲ୍ ହିଟ୍ରେ ହିଁ ଆମେ ଇଏ କରିବା। ତାପରେ ଯେକୌଣସି ବି ଆଇଟମ୍ର ଅଧାରୁ, ମାନେ ସପୋଜ୍ ଆମେ କିଛି ମାଂସ କରୁଛୁ କି କିଛି ମସଲା କଷୁଛୁ, ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କଲେ ଚଳିବ, କିନ୍ତୁ ଗ୍ୟାସ୍ର ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଆମେ ଲୋରେ ଦେବା। ଏବେ ଚାଲନ୍ତୁ ମୁଁ କିଛି ପିଆଜ କିଛି ଆଡ଼୍ କରୁଛି। ମୁଁ କିଛି କଟା ପିଆଜ ରଖିଥିଲି 2ଟା, ତାକୁ ଆଡ଼୍ କଲି।
ଚାଲନ୍ତୁ, ମୁଁ କିଛି ଭୃଷୁଙ୍ଗା ପତ୍ର କିଛି ଆଡ଼୍ କରିବି। ଏ କିଛି ଭୃଷୁଙ୍ଗା ପତ୍ର ମୁଁ ଆଡ଼୍ କଲି। ଏବେ କିଛି ମୁଁ ଟମାଟୋ ଆଡ଼୍ କରିବି। ମୁଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ କିଛି ମୁଁ ଗ୍ରୀନ୍ ମଟର କିଛି ଆଡ଼୍ କରିବି। ଏବେ ତାକୁ ଆମେ କିଛି ସମୟ ଫ୍ରାଏ କରିବା। ବେଶୀ ସମୟ ନାହିଁ, 4ରୁ 5 ମିନିଟ୍ ଆମେ ତାକୁ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍ ଟୋଟାଲ୍ ହାଇ କରିବେନି। ବର୍ତ୍ତମାନ ମୁଁ କିଛି ମସଲା ଆଡ଼୍ କରିବି। ଆମେ କିଛି ଲଙ୍କାଗୁଣ୍ଡ କିଛି ଆଡ଼୍ କରିବା, ବେଶୀ ନାହିଁ, ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। କିଛି ଏଇଟା କିଛି ଧନିଆ ପାଉଡ଼ର କିଛି ଆଡ଼୍ କଲି, ଆଉ ଏଇଟା କିଛି ହଳଦୀ ପାଉଡ଼ର କିଛି ଆଡ଼୍ କଲି। ତାକୁ ଆମେ 2-3 ମିନିଟ୍ ଏବେ ତାକୁ ଆମେ ଫ୍ରାଏ କରିବା। ଏବେ ବର୍ତ୍ତମାନ କିଛି ଆମେ କିଛି ଲୁଣ କିଛି ଆଡ଼୍ କରିବା। ମୁଁ କିଛି ଲୁଣ କିଛି ଆଡ଼୍ କରୁଛି। ଏବେ କିଛି ଟମାଟୋ ସସ୍ କିଛି ଆଡ଼୍ କରିବା। ଏଥିରେ କିଛି ମୁଁ ଟମାଟୋ ସସ୍ କିଛି ଆଡ଼୍ କଲି, ଟମାଟୋ ସସ୍। ଟମାଟୋ ସସ୍ର ଫ୍ଲେଭରଟା ବହୁତ ଟେଷ୍ଟି ଆସିବ ଟମାଟୋ ଫ୍ରାଏ ରାଇସ୍ରେ। ମୋତେ ବି କମେଣ୍ଟ ଆସିଛି ତ, କାଲି ଯେଉଁ ଫ୍ରାଏ ରାଇସ୍ କରିଥିଲି, ତ ମୋତେ ଜଣେ କମେଣ୍ଟ କରିଥିଲେ କି ଭାଇ, ଫ୍ରାଏ ରାଇସ୍ କେତେ ପ୍ରକାର ଅଛି? ମୁଁ କହିଲି ଫ୍ରାଏ ରାଇସ୍ ତ ବହୁତ ପ୍ରକାର ଅଛି, ଆଉ ଠିକ୍ ଅଛି, ମୁଁ କାଲି ଗୋଟେ ରେସିପି ନେଇକି ଆସିବି ଯେଉଁଟାକି ଟମାଟୋ ଫ୍ରାଏ ରାଇସ୍। ଆଉ ସେଥିପାଇଁ ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗୋଟେ ଟମାଟୋ ଫ୍ରାଏ ରାଇସ୍ ଆଜି ଗୋଟେ କଲି, ଆଉ ଯେଉଁଟାକି ଏଇ ପ୍ରୋସେସ୍ରେ ଘରେ ବି କଲେ ବହୁତ ଟେଷ୍ଟି ଆସିବ ଏମିତି କଲେ। ଏବେ ଆମର ଦେଖନ୍ତୁ ମସଲା ହେଇ ଆସିଲାଣି। ଏବେ ଆମେ ଭାତକୁ ଆଡ଼୍ କରିବା। ମୁଁ କିଛି ଭାତକୁ ରଖିଥିଲି, କିଛି ଭାତ ଆଡ଼୍ କଲି। ଏବେ ଆମେ ତାକୁ ଫ୍ରାଏ କରିବା। ବେଶୀ ସମୟ ନାହିଁ, 2ରୁ 3 ମିନିଟ୍ ଆମେ ତାକୁ ଫ୍ରାଏ କରିବା ଠିକ୍ସେ। ବର୍ତ୍ତମାନ ଆମେ ଫ୍ରାଏ ରାଇସ୍, ଆମ ଟମାଟୋ ଫ୍ରାଏ ରାଇସ୍ ପୁରା ରେଡ଼ି ହେଇ ଆସୁଛି। ବେଶୀ ସମୟ ନାହିଁ, ଆମେ ତାକୁ 2ରୁ 3 ମିନିଟ୍ ଆମେ ତାକୁ ଏମିତି ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ ଆମର ଟମାଟୋ ଫ୍ରାଏ ରାଇସ୍ ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ଦେଖନ୍ତୁ, ପୁରା ଟମାଟୋ ଫ୍ରାଏ ରାଇସ୍ ଆଜିର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଏଇଟା ଘରେ କରିଛି, ତ ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟରେ ମୋତେ ନିହାତି ମୋତେ କହିବେ, ନିହାତି ମୋତେ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଆଜିର ରେସିପି ଥିଲା ଟମାଟୋ ଫ୍ରାଏ ରାଇସ୍। ଆଉ କାଲିର ଯେଉଁ ରେସିପି ଆସିବ କିଛି ଅଲଗା ଟାଇପ୍ର। କାଲିର ବି ସେଇ ଫ୍ରାଏ ରେସିପି ଆସିବ, କିନ୍ତୁ ଅଲଗା କିଛି ଫ୍ରାଏ ରେସିପି। ଯେହେତୁ କାଲି ଥିଲା ମୋର ଭେଜ୍ ଫ୍ରାଏ ରାଇସ୍, ଆଜି ଥିଲା ଟମାଟୋ ଫ୍ରାଏ ରାଇସ୍। କାଲି ଯେଉଁଟା କାଲି ଯେଉଁ ଇଏଟା ଆଣିବି, କାଲିର ଯେଉଁ ପ୍ରୋସେସଟା ଆସିବ ସେଇଟା ବହୁତ ଅଲଗା ଟାଇପ୍ର। ଆଉ ସେଇଟା ସେଇ ଯେଉଁ କାଲିର ଯେଉଁ ପ୍ରୋସେସଟା ମୁଁ କରିବି, ଯଦି ସେଇ ପ୍ରୋସେସରେ ଆପଣ କରିବେ ଘରେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ବାକି ଆଜିର ଭିଡ଼ିଓ ତ ଏତିକି ଥିଲା। ଆଉ ମୋ ଭିଡ଼ିଓକୁ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ନିହାତି କରିବେ ଆଉ ଲାଇକ୍ ବି କରିବେ।
ଆଉ କାଲି ପାଇଁ ବାସ୍, କାଲି ଇଭିନିଂରେ, କାଲି ତ ମୋର ଅଛି ବ୍ଲଗ୍ ଅଛି। ଆଜି ତ ଏତିକି ଥିଲା ମୋ ପ୍ରୋସେସ୍ ଥିଲା। ବାକି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋର ଲଭ୍ you all. Jay Jagannath.